ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ସୁକାନ୍ତ। ସୁକାନ୍ତଙ୍କ ପରିବାରକୁ ଅଞ୍ଚଳର ମଧ୍ୟ ଯେଉଁ ସହଯୋଗ ସାହାଯ୍ୟ ଆସିବା ଦରକାର, ଯେ କି ପ୍ରଥମ ପର୍ଯ୍ୟାୟ ଅପରେସନ୍ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଭାସ୍କରର ଖବର ପ୍ରସାରଣ ପରେ ହ୍ୟୁମାନ୍ ରାଇଟିଂର ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟିଂର ଚେୟାରମ୍ୟାନ୍ ହେଉଛନ୍ତି, ସେ ଆସି ପହଞ୍ଚଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ସେ ବ୍ରହ୍ମଗିରି ଶିଶୁପୁର ଗ୍ରାମର ଯିଏକି ସୁକାନ୍ତଙ୍କ ପରିବାରକୁ ଆଜି ଭେଟିଛନ୍ତି ଏବଂ ପରିବାର କିଭଳି ଦୁଃଖ ରହିଛି ଏବଂ ସମସ୍ୟା କ'ଣ ରହିଛି ଏବଂ ଲୋକାଲ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ଏବଂ କ'ଣ ସାହାଯ୍ୟର ଆବଶ୍ୟକତା ରହିଛି?
ଧନ୍ୟବାଦ। ସର୍ବପ୍ରଥମେ ଦୁଃଖ ଯଦି କହିଲେ, ଦୁଃଖ ତାଙ୍କର ଅନେକ ଅଛି। ପ୍ରଥମତଃ ତାଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ଗୋଟିଏ ଅପରେସନ୍ ସରିଛି, ଦ୍ୱିତୀୟ ଅପରେସନ୍ ପାଇଁ ତାଙ୍କ ପାଖରେ ପଇସା ନାହିଁ, ଯେଉଁଠିକି ସେ କଷ୍ଟ ଭିତରେ ଅଛନ୍ତି। ତାଙ୍କର ରୋଜଗାର ନାହିଁ, ତାଙ୍କର ଘର ଖଣ୍ଡେ ନାହିଁ ରହିବା ପାଇଁ, ଇନକମ୍ ସୋର୍ସ କିଛି ନାହିଁ, ଖାଇବା ପାଇଁ ସେମିତି ବି ତାଙ୍କ ପାଖରେ ସମ୍ବଳ ନାହିଁ। ଆପଣ ଯଦି ସମସ୍ୟା ଦେଖିବେ, ତାଙ୍କର ବହୁତ ସାରା ସମସ୍ୟା ଅଛି। ସେଇ ସମସ୍ୟା ମୁଁ ଏକା ଚାହିଁଲେ ଯେ ତାଙ୍କର ସବୁ ସମସ୍ୟା ସମାଧାନ କରିଦେଇପାରିବି କି ଅନ୍ୟ ଦୁଇ ଜଣ ତିନି ଜଣ ଚାହିଁଲେ ହେବନି। ଏଇଭଳି ସମାଜରେ ବହୁତ ସମସ୍ୟା ରହିଛି। ଯେତେବେଳେ ସମାଜରେ ବସବାସ କରୁଥିବା ସମସ୍ତ ନାଗରିକ ସଚେତନ ହେବେ, ଏଇଭଳି ସମସ୍ୟାକୁ ସର୍ବସମ୍ମୁଖକୁ ଆଣିବେ ଆଉ ତାଙ୍କର ଏଇ ସମସ୍ୟା ସରକାରଙ୍କ ତରଫରୁ ଯାହା ସବୁ ଯୋଜନା ଅଛି ତାଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ତାଙ୍କର କିଛି ଉପକାର ହେଇପାରିବ। ସର୍ବପ୍ରଥମେ ତ ମୁଁ ଚାହିଁବି କି ମୋ ତରଫରୁ ମୁଁ ଅନୁରୋଧ କରିବି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦିଆଯାଉ, କାରଣ ତାଙ୍କର ରହିବା ପାଇଁ ବାସ ଉପଯୋଗୀ ଘରଟିଏ ନାହିଁ। ଆଉ ଖାଇବା ରହିଲା, ଆପଣ ଯେହେତୁ ସେ ରୋଜଗାରକ୍ଷମ ନାହାନ୍ତି, ସେଥିପାଇଁ ଖାଇବା ପାଇଁ ବି ତାଙ୍କର ସମ୍ବଳ ନାହିଁ।
ଆପଣଙ୍କ ତରଫରୁ ଆପଣ ଆଜି ଆସିଲେ ଏବଂ ତାଙ୍କୁ କ'ଣ ପ୍ରତିଶ୍ରୁତି ଏବଂ କିଭଳି ସାହାଯ୍ୟ ଯୋଗାଇ ଦେବା ପାଇଁ ଦେଇଛନ୍ତି?
ତାଙ୍କର ଆଗାମୀ ଚିକିତ୍ସା ପାଇଁ ଯାହା ସମ୍ଭବ ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ଚେଷ୍ଟା କରିବୁ ତାଙ୍କ ସେ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କର ଆଜି ଯାହା ଡକୁମେଣ୍ଟ ସବୁ ମୁଁ ଦେଖିଲି, କ'ଣ ଅପରେସନ୍ ହେଇଛି, ତାଙ୍କ ଟେଷ୍ଟ ରିପୋର୍ଟ ଦେଖିଲି, ଆଗକୁ କ'ଣ କରାଯାଇପାରିବ, ଆମର ଯେହେତୁ ଡକ୍ଟର ପ୍ୟାନେଲ୍ ଅଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କଲା ପରେ ତାଙ୍କର ଯାହା ଟ୍ରିଟମେଣ୍ଟ ଆବଶ୍ୟକ ଆମେ ଚେଷ୍ଟା କରିବୁ ସେସବୁ କରିବା ପାଇଁ। ଆଉ ସାହାଯ୍ୟ ହାତ ମୁଁ ତାଙ୍କ ପାଇଁ ବିଶେଷ କିଛି ସାହାଯ୍ୟ କରିପାରୁନାହିଁ, କାରଣ ଓନ୍ଲି ଖାଲି ତାଙ୍କ ପାଇଁ ଆଣିଥିଲି ଗ୍ରୋସରୀ ଗୋଟେ ମାସ କି 2 ମାସ ପାଇଁ। ପ୍ରତିଶ୍ରୁତି ଦେଇଛି ତାଙ୍କ ପିଲାଟି କେମିତି ଭଲରେ ପାଠ ପଢ଼ିପାରିବ, ଆଉ ଅଛନ୍ତି ଯିଏ ତାଙ୍କ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କର ସେ କେମିତି ରୋଜଗାରକ୍ଷମ ହେଇପାରିବେ, କାରଣ ଯେହେତୁ ସ୍ୱାମୀ କିଛି ରୋଜଗାର କରୁନାହାନ୍ତି, ତାଙ୍କ ପରିବାରଟି ବହୁତ କଷ୍ଟରେ ବର୍ତ୍ତମାନ ଚଳୁଛି। ତେଣୁ ତାଙ୍କ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ଟେଲରିଂ ମେସିନ୍ଟେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ, ସୁକାନ୍ତ ଯେଉଁଭଳି ଭାବରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ଅପରେସନ୍ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ପାଇଁ ମଧ୍ୟ ଅର୍ଥ ସାଜିଛି ବାଧକ। ସ୍ଥାନୀୟ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସୁକାନ୍ତଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଯେମିତି ଆମେ ଆଲୋଚନା କରିଥିଲୁ ଯେ କି ଆରତୀ ମାହାଲା ରହିଥିଲେ, ସେ ଆସିଥିଲେ ଏବଂ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଚିକିତ୍ସା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଭାବରେ ସ୍ଥାନୀୟ ପ୍ରଶାସନ ହେଉ, ଲୋକାଲ ପ୍ରଶାସନ ହେଉ, ସୁକାନ୍ତଙ୍କ ଦୁଃଖ ବର୍ତ୍ତମାନ କହିଲେ ନ ସରେ ଏବଂ କିଭଳି ଭାବରେ ସୁକାନ୍ତଙ୍କ ଦ୍ୱିତୀୟ ଅପରେସନ୍ ହେବ ତାହା କେବଳ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।